ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଭିମସାରର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ପଦରୁ ହଟାଇବା ଦାବିରେ ଅଡ଼ି ବସିଛି କନିଷ୍ଠ ଡାକ୍ତର ସଂଘ ଜେଡିଏ। ଗତକାଲିଠୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଫଳରେ ରୋଗୀ ସେବା ବ୍ୟାହତ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜେଡିସିଏ କହିଛି। ସେପଟେ ଜେଡିଏ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରିବା ପରେ ରୋଗୀ ସେବା ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ଡିନ୍ ଓ ନିର୍ଦ୍ଦେଶକ ବିକଳ୍ପ ବ୍ୟବସ୍ଥା କରିଥିବା କହିଛନ୍ତି।
ପ୍ରଥମ 48 ଘଣ୍ଟା ଆମେ କାର୍ଯ୍ୟ କରିଥିଲୁ। ସେକେଣ୍ଡ 48 ଘଣ୍ଟା ଆମର ଏମର୍ଜେନ୍ସି ସେବା, ନିକୁ, ଆଇସିୟୁ ଏସବୁ ଚାଲିଥିଲା। 96 ଘଣ୍ଟା ପରେ କୌଣସି ପଦକ୍ଷେପ ନ ନିଆଯିବାରୁ ଆଜି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ହଁ, ଆଜି ଆମର ୟୁଜି ଆସୋସିଏସନ୍ ସାମିଲ ହେଇଛନ୍ତି ଷ୍ଟ୍ରାଇକ୍ରେ, ଆମ ସାଙ୍ଗରେ ବସିଛନ୍ତି। ଆଉ ଫୋର୍ଥ ଗ୍ରେଡ୍ ଆଉ ଠିକା କର୍ମଚାରୀ ମଧ୍ୟ ତାଙ୍କ ସପୋର୍ଟ ଲେଟର ଆମକୁ ଦେଇଛନ୍ତି।
ଆମେ ସେ ନୋଟିସ୍ ପାଉ ପାଉ ଆମେ ଇମିଡ଼ିଏଟଲି ପ୍ରିକସନ୍ ମେଜର୍ ନେଇଯାଇଛୁ। ତେଣୁ ଗତକାଲି ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ତ ନଥିଲା, କିଛି ଫେସ୍ କରିନୁ ଆମେ। ଆଜି ବି ଏପର୍ଯ୍ୟନ୍ତ କିଛି ଫେସ୍ କରିନୁ, because ତା ପାଇଁ ଆମେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ନେଇସାରିଛୁ। ଆମେ ସବୁ 2 ଜଣ ଜାଗାରେ 4 4 ଜଣ ଡ୍ୟୁଟି ଦେଇଛୁ। ନନ୍ କ୍ଲିନିକାଲ୍ ସାଇଡ଼୍ରେ ଆମେ ଡାକ୍ତରଙ୍କୁ ଡାଇଭର୍ଟ କରିଦେଇଛୁ କ୍ୟାଜୁଆଲିଟିକୁ, ଏବଂ ରାଉଣ୍ଡ ଦି କ୍ଲକ୍ ସମସ୍ତେ ଆମେ ୱାର୍ଡ଼ ବୁଲୁଛୁ। ମୁଁ ନିଜେ ସର୍ଜରୀ ଡିପାର୍ଟମେଣ୍ଟ ବୁଲୁଛି, ମେଡ଼ିସିନ ବାଲା ତାଙ୍କର ବୁଲୁଛନ୍ତି। ତେଣୁ ଆମର ଫାଷ୍ଟ ମୋଟୋ ହେଲା no patient should be neglected.
ଆମର SR ସବୁ assistant professor and associate professor ସବୁ କାମ କରୁଛନ୍ତି। SR 22 ଜଣଙ୍କୁ ଆମେ ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେଇଛୁ ସଟରଡେ। ସେମାନେ ଏ ଦିନେ ଦୁଇ ଦିନ ଭିତରୁ 8-10 ଜଣ ଖଣ୍ଡେ ଜଏନ୍ କରିଯିବେ, ଆଉ କେତେ ଜଣ ସର୍ଭିସରେ ଅଛନ୍ତି, ସେମାନଙ୍କୁ ଟିକେ ସମୟ ଲାଗିବ। ଅନ୍ୟ ଆଉ କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଭିମସାରର ନିର୍ଦ୍ଦେଶକଙ୍କୁ ହଟାଇବା ପାଇଁ ଅଡ଼ି ବସିଛନ୍ତି ଜେଡିଏ, ଅନ୍ୟପଟେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଛି ଯେମିତିକି ରୋଗୀ ସେବା ବ୍ୟବସ୍ଥା ବିପର୍ଯ୍ୟସ୍ତ ନ ହେବ। କଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ହଁ, ଦେଖନ୍ତୁ ସ୍ୱାସ୍ଥ୍ୟ, ଯେହେତୁ ଜୁନିୟର ଡକ୍ଟର ଆସୋସିଏସନ ତରଫରୁ ଆନ୍ଦୋଳନ ଜାରି ରହିଛି, ଗତଠାରେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରାଯାଇଛି। 48 ଏବଂ 48 ଘଣ୍ଟା, 96 ଘଣ୍ଟାର ଦିଆଯାଇଥିଲା ଅଲ୍ଟିମେଟମ। ସେ ସମୟରେ ସେମାନେ ଜରୁରୀକାଳୀନ ସେବା କରୁଥିଲେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ କରିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ସାମିଲ ହୋଇଛନ୍ତି ହାଉସ ସର୍ଜନ ଏବଂ ଅଣ୍ଡର ଗ୍ରାଜୁଏଟ ଛାତ୍ରଛାତ୍ରୀ। ତେଣୁକରି ଗତକାଲି ପର୍ଯ୍ୟନ୍ତ ସମସ୍ୟା ନଥିଲା, କିନ୍ତୁ ଯେତିକି ବଢିବ ଆନ୍ଦୋଳନ ସେତିକି ସମସ୍ୟା ହୋଇପାରେ। କାରଣ ଗତକାଲି ଆମେ ଭିମସାର ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଡିନ୍ ତଥା ପ୍ରିନ୍ସିପାଲ ବ୍ରଜମୋହନ ମିଶ୍ରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ବିକଳ୍ପ ବ୍ୟବସ୍ଥା ଯଦିଓ କରାଯାଇଛି, କିନ୍ତୁ ବୁର୍ଲା ବଡ ମେଡିକାଲ ଉପରେ ନିର୍ଭର କରୁଛନ୍ତି ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳର ରୋଗୀମାନେ। ତେଣୁକରି ରୋଗୀ ସଂଖ୍ୟା ଯେହେତୁ ଏବେ ବଢିଛି, ଅଧିକ ଚିକିତ୍ସା ପାଇଁ ଅଧିକ ଡାକ୍ତରଙ୍କର ଆବଶ୍ୟକତା ହୋଇଥାଏ, ଆଉ ପିଜି ଛାତ୍ରମାନେ ହିଁ ଅଧିକ ଚିକିତ୍ସା କରିଥାନ୍ତି। ତେଣୁକରି ଆଜିଠାରୁ ହୁଏତ ସମସ୍ୟା ସୃଷ୍ଟି ହେଇପାରେ। ଏବଂ ଆଉ ଗୋଟେ କଥା ସୂଚନା ଦେବାକୁ ଚାହେଁ ଯେ ଡକ୍ଟର ଅଶ୍ୱିନୀ ପୂଜାରୀ ଯିଏକି ନିର୍ଦ୍ଦେଶକ ଅଛନ୍ତି, ସେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ତଦନ୍ତ କରିବା ପାଇଁ ରାଜ୍ୟପାଳଙ୍କୁ ଲେଖିଥିଲେ ଏବଂ ଏହାପରେ ଏକ 2 ଜଣିଆ କମିଟି ଗଠନ କରାଯାଇଛି। ସମ୍ବଲପୁର ଆରଡିସିଙ୍କ ସଚିବ ବିଭୂତି ଭୂଷଣ ବେହେରା ଏବଂ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ଶରତ ଚନ୍ଦ୍ର ମିଶ୍ର ଏହାକୁ ତଦନ୍ତ କରିବେ ଏବଂ 10 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବା ପାଇଁ ଯାହା ନିର୍ଦ୍ଦେଶ ରହିଛି। ତେଣୁକରି ତଦନ୍ତ ଆଜିଠାରୁ ଆରମ୍ଭ ହେବାର ସୂଚନା ରହିଛି। ଏବଂ ଆମେ ଯାହା ଆଲୋଚନା କରୁଥିଲୁ ସ୍ଥାନୀୟ ଲୋକଙ୍କ ସହିତ, ସ୍ଥାନୀୟ ଲୋକମାନେ ମଧ୍ୟ ଏବେ ଯେହେତୁ ଆନ୍ଦୋଳନ ବଢୁଛି, ଯେମିତି ମେଡିକାଲ କଲେଜରେ ସ୍ୱାସ୍ଥ୍ୟ ସେବା ପାଇଁ ଆସୁଥିବା ରୋଗୀମାନଙ୍କର ସମସ୍ୟା ସୃଷ୍ଟି ନ ହେବ, ସେ ଉପରେ ମଧ୍ୟ ସ୍ଥାନୀୟ ନାଗରିକଙ୍କ ଠାରୁ ବୁଦ୍ଧିଜୀବୀ ମାନେ ଗୁରୁତ୍ୱ ଦଉଛନ୍ତି ଯେ ଆନ୍ଦୋଳନ ମାର୍ଗରେ ରହୁ, କିନ୍ତୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ରୋଗୀମାନେ ହନ୍ତସନ୍ତ ହେବେ, ଯେମିତି ରୋଗୀ ସେବା ବ୍ୟାଘାତ ନ ହେବ ସେ ଦୃଷ୍ଟି ଦେବାକୁ।
କିନ୍ତୁ ବାସ୍ତବିକ ସ୍ଥିତି ଯଦି ତ୍ରିବିକ୍ରମ ଦେଖିବା, ତେବେ ଡିନ୍ ଏବଂ ନିର୍ଦ୍ଦେଶକ ଯେଉଁ ବିକଳ୍ପ ବ୍ୟବସ୍ଥା କଥା କହୁଛନ୍ତି କିଭଳି ରହିଛି?
ବିକଳ୍ପ ବ୍ୟବସ୍ଥା ଯାହା କୁହାଯାଇଛି, ଏପର୍ଯ୍ୟନ୍ତ ଯଦିଓ ସମସ୍ୟା ସୃଷ୍ଟି ହେଇନାହିଁ, କିନ୍ତୁ ବିକଳ୍ପ ବ୍ୟବସ୍ଥା ଯେତେ କଲେ ମଧ୍ୟ ଯାହା ପ୍ରତିଦିନର ଚିକିତ୍ସାକୁ ଦେଖିଲେ ଆମେ ପିଜି ଡାକ୍ତରମାନେ ହିଁ ଅଧିକ ସେବା ଯୋଗାଇଥାନ୍ତି, ଯେହେତୁ ସଂଖ୍ୟାରେ ଅଧିକ ଥାଆନ୍ତି। ଆଉଟଡୋର ଠାରୁ ଇନଡୋର ଏବଂ ଇମର୍ଜେନ୍ସି ଅଧିକାଂଶ ସେବା ପିଜି ଡାକ୍ତରମାନଙ୍କ ଦ୍ୱାରା ହୋଇଥାଏ। ଯଦିଓ ବରିଷ୍ଠ ଡାକ୍ତରମାନେ ତଦାରଖ କରିଥାନ୍ତି, କିନ୍ତୁ ପିଜି ଡାକ୍ତରମାନଙ୍କର ସେବା ହିଁ ବେଶୀ ଗୁରୁତ୍ୱ ବହନ କରିଥାଏ। ତେଣୁ ପିଜି ଡାକ୍ତରମାନେ ଯେହେତୁ ଏବେ ଆନ୍ଦୋଳନରେ ବସିଛନ୍ତି, ତେଣୁ ଆଗାମୀ ଦିନରେ ନିଶ୍ଚିତ ସମସ୍ୟା ସୃଷ୍ଟି ହେବ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଆସୁଥିବା ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକମାନେ ସଠିକ ସ୍ୱାସ୍ଥ୍ୟ ସେବା ପାଇବେ ନା ନାହିଁ ସେ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁକରି ସରକାର ମଧ୍ୟ ଏହାକୁ ଗୁରୁତ୍ୱ ସହିତ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ।
ଦେଖାଯିବ, ଯାହା କହୁଛନ୍ତି ତ୍ରିବିକ୍ରମ, ଯେଉଁ ବିକଳ୍ପ ବ୍ୟବସ୍ଥା କଥା କୁହାଯାଉଛି ତାହା ଆଗାମୀ ଦିନରେ କେତେ କାର୍ଯ୍ୟକ୍ଷମ ହୋଇପାରୁଛି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।